ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଭୟପୁର ଗାଁର ମେଲଣ ପଡ଼ିଆଠାରେ ବହୁ ପୁରାତନ ଶ୍ରୀ ରାଧାକୃଷ୍ଣ ଜୀଉ ମେଲଣ ବହୁ ଆଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଛି। କାଇମାଟିଆ ପଞ୍ଚାୟତର ସମସ୍ତ ମୁରବୀମାନଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ସହଯୋଗରେ ଏହି ମେଲଣଟି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଗାଁର କୋଣ ଅନୁକୋଣରୁ ବିମାନରେ ଆସି ଠାକୁରମାନେ ବାଜା ବାଣ ସଂକୀର୍ତ୍ତନରେ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପ୍ରଥମେ ଥାନାପତି ଶ୍ରୀ ବିରିଜଙ୍ଗା ନିଜ ଗ୍ରାମ ଅଭୟପୁର, ଦ୍ୱିତୀୟ ଗ୍ରାମ ବରାଙ୍ଗ, ତୃତୀୟ ସିଂହା ପଞ୍ଚାୟତର ଗୋଡ଼ିମାଗୁଡ଼ା ଓ ଚତୁର୍ଥ ପଡ଼ୋଶୀ ପାରିଆ ପଞ୍ଚାୟତର ଅମେଇଝରି ବିମାନମାନ ଆସିଥିଲେ। ଏଥିରେ ସମସ୍ତ କମିଟି ମେମ୍ବରଙ୍କର ପୂର୍ଣ୍ଣ ସହଯୋଗରେ ମେଲଣଟି ଅନୁଷ୍ଠିତ ହୋଇଥିଲା। ମେଲଣଟିକୁ ପରିଚାଳନା କରିଥିଲେ ମୁଖ୍ୟ ଦୁର୍ଯ୍ୟୋଧନ ସାମଲ, ଧନେଶ୍ୱର ସିଂ, ବାବାଜୀ ଚରଣ ବାରିକ, ଗଙ୍ଗାଧର ଦେହୁରୀ, ଦୁଃଶାସନ ରାଉତ, ଭ୍ରମରବାର ସାହୁ, ଅମୂଲ୍ୟ ନାୟକ, ନିତ୍ୟାନନ୍ଦ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଉମେଶ ଚନ୍ଦ୍ର ମହାନ୍ତି, କାଇମାଟିଆ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ ଆଦି ପୂର୍ଣ୍ଣ ସହଯୋଗରେ ମେଲଣଟି ସମ୍ପୂର୍ଣ୍ଣ ହୋଇଥିଲା। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।